ନିର୍ମାଣାଧୀନ ସୁବର୍ଣ୍ଣରେଖା କେନାଲରେ ପୋଲ ନିର୍ମାଣ ଦାବିରେ କାମ ବନ୍ଦ କଲେ ମହିଳା। ପୂର୍ବରୁ ପୋଲ ନିର୍ମାଣର ପ୍ରତିଶ୍ରୁତି ଦେଇ ଏବେ ଓହରି ଯାଉଛି ବିଭାଗ, ଯାହାକୁ ନେଇ ସୃଷ୍ଟି ହୋଇଛି ବିବାଦୀୟ ପରିସ୍ଥିତି। ଏଭଳି ଘଟଣା ସାମ୍ନାକୁ ଆସିଛି ମୟୁରଭଞ୍ଜ ଜିଲ୍ଲା ମୋରଡା ବ୍ଲକ ଅନ୍ତର୍ଗତ ଭାଲିଆଡିହା ପଞ୍ଚାୟତର ଇଦର ଗାଁରେ। ତେବେ ଏଠାରେ ନିର୍ମାଣ ହେଉଛି ସୁବର୍ଣ୍ଣରେଖାର ନୂତନ କେନାଲ, ଆଉ ନିର୍ମାଣ କାର୍ଯ୍ୟ ସମ୍ପାଦନ କରୁଛି ଏଲ୍ଆର୍ ମଟର କନଷ୍ଟ୍ରକ୍ସନ କମ୍ପାନୀ। ଆଉ ନିର୍ମାଣ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କୁ ମଜୁରୀ ପ୍ରଦାନରେ ମଧ୍ୟ ବେଶ୍ ତାରତମ୍ୟ ରହିଥିବା ଅଭିଯୋଗ କରିଛନ୍ତି। ଏମିତିକି ପୁରୁଷ ଶ୍ରମିକଙ୍କୁ 200 ଏବଂ ମହିଳାଙ୍କୁ 8 ଘଣ୍ଟା କାମ ପାଇଁ 180 ଟଙ୍କା ମଜୁରୀ ଦିଆଯାଉଛି। ମାତ୍ର ଏହି ନୂତନ କେନାଲ ଉପରେ ପୋଲ ନିର୍ମାଣ ଦାବି କରି ସରପଞ୍ଚଙ୍କ ଜରିଆରେ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ଗ୍ରାମବାସୀ। ସେତେବେଳେ ଗ୍ରାମବାସୀଙ୍କ ଯଥାର୍ଥ ଦାବି ବୋଲି ହୃଦବୋଧ କରି ନିର୍ମାଣର ପ୍ରତିଶ୍ରୁତି ଦେଇଥିଲେ ବିଭାଗୀୟ ଅଧିକାରୀ। ହେଲେ ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଏବେ ପ୍ରତିଶ୍ରୁତିରୁ ଓହରି ଯାଉଛି ବିଭାଗ, ଯାହାକୁ ନେଇ ନିର୍ମାଣ କାର୍ଯ୍ୟ ବନ୍ଦ କରିଥିଲେ ଗାଁର ମହିଳାମାନେ। ତେବେ ବିବାଦୀୟ ସ୍ଥଳରେ ବିଭାଗୀୟ ସହକାରୀ ଯନ୍ତ୍ରୀ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରିଥିଲେ ଏବଂ ଏହା ଆମର କ୍ଷମତା ବାହାରେ, ତେବେ ଆପଣମାନେ ଦେଇଥିବା ଦରଖାସ୍ତକୁ ଆମ ବିଭାଗ ଉଚ୍ଚ କର୍ତ୍ତୃପକ୍ଷଙ୍କ ନିକଟକୁ ପଠାଇ ଦେଇଛି। ବର୍ତ୍ତମାନ ସ୍ଥାନୀୟ ବିଧାୟକଙ୍କୁ ଜଣାନ୍ତୁ, ସେ ସରକାରଙ୍କ ସହ ଆଲୋଚନା କରି ପଦକ୍ଷେପ ନେଲେ ପୋଲ ନିର୍ମାଣ ସମ୍ଭବ ହୋଇପାରିବ। ସୂଚନା ଅନୁସାରେ ଇଦର ଗ୍ରାମ ନିକଟରେ କିଛି ଅଂଶରେ କେନାଲ ଖୋଳା ନ ହୋଇ ବାକି ରହିଥିଲା। ସେ ରାସ୍ତାରେ ଗାଁର ଲୋକେ ଯାତାୟାତ କରିବା ସହିତ ଗୋରୁ ଛେଳି ପଦାକୁ ଯାଉଥିଲେ। ଏହା ବ୍ୟତୀତ ମୃତ୍ୟୁବରଣ କରୁଥିବା ଲୋକର ଶବକୁ ଏହି ରାସ୍ତାରେ ଶ୍ମଶାନକୁ ନେଉଥିଲେ ଗ୍ରାମବାସୀ। ସେହିପରି ଏହି ରାସ୍ତାରେ ଗୃହପାଳିତ ପଶୁମାନେ ଯାତାୟାତ କରୁଥିବାରୁ ଅଚାନକ କେନାଲ ଖୋଳାଯିବାରୁ କେନାଲରେ ଖସି ପଡ଼ିଥିବା ଦେଖିବାକୁ ମିଳୁଛି, ଯାହା ଗାଁ ଲୋକଙ୍କ ମନରେ ଉତ୍ତେଜନା ସୃଷ୍ଟି କରିଛି। ଏଭଳି ସ୍ଥିତିରେ ସୁବର୍ଣ୍ଣରେଖା କେନାଲ ଡିଭିଜନର ବିଭାଗୀୟ ଅଧିକାରୀ, ଜିଲ୍ଲା ପ୍ରଶାସନ, ସ୍ଥାନୀୟ ବିଧାୟକ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରି ଲୋକଙ୍କର ଦୈନନ୍ଦିନ ଆବଶ୍ୟକତା ପୂରଣ ଦିଗରେ ପଦକ୍ଷେପ ଗ୍ରହଣ କରି ପୋଲ ନିର୍ମାଣ ପାଇଁ ଅଗ୍ରାଧିକାର ଭିତ୍ତିରେ ପଦକ୍ଷେପ ନେବାକୁ ଦାବି କରିଛନ୍ତି ଇଦର ଗ୍ରାମବାସୀ।
ଗୋଟେ ଇଏ ପୋଲ ହେଇଥିଲେ ଆମର ସୁବିଧା ହୁଅନ୍ତା, କାରଣ ଏଇ ଇଦର ଗାଁ ସେପଟେ ମଶାଣି ରହିଛି। ଯେତେବେଳେ ଶବ ନେଲା ବେଳକୁ ଆମ ଗାଉଁଲି ପ୍ରଥାରେ ଅନ୍ୟ ଗାଁ ଦେଇକି ନେବା ପାଇଁ ଦେବେନି। ଆଉ ସେଇ ଆର ଯେଉଁ ରାସ୍ତା ଅଛି, ସେଟା ହାଟ ଦିନ ପ୍ରଚୁର ଭିଡ଼ ହୁଏ। ଯାହାଫଳରେ ଆମର ଏଇଠି ଆମର ଦାବି ଅଛି ଯେ ଏଇଠି ପୋଲ ହେବା ନିହାତି ଦରକାର।
ସିଏ ତାଙ୍କର ଯେଉଁ ଧରଣର କହୁଛନ୍ତି, ବର୍ଷେ ହେଲା ଯେହେତୁ ଆମେ ଦେଇଛୁ ଏବଂ ଆମକୁ କଥା ଦେଇ ଦେଇ ଚାଲିଥିଲେ ଯେ ହଁ, ଏଇଟା ଆଗେ କରିଦେବୁ, ସେଥିପାଇଁ ଏଇଟା ଗ୍ୟାପ୍ ଥିଲା। କାଲି ହଠାତ୍ ଯେତେବେଳେ ସନ୍ଧ୍ୟାବେଳେ ଖୋଳିଲେ, ସେତେବେଳେ ଆମେ ପଚାରିଲୁ ଯେ କ'ଣ ପାଇଁ ଏଇଟା ଖୋଳୁଛନ୍ତି, ପୋଲଟା ତ କରିବା କଥା, କେନାଲ ନା କଲେ ପାଣି ଲେଭେଲିଂଟା ଦେଖିବା, ତାହେଲେ ଏ କାମଟା ରହିଗଲେ ଆମେ ଅଡ଼ୁଆରେ ପଡ଼ିବା। କହିଲେ ସେଟା ମୋ ଜୁରିଡିକ୍ସନ୍ ଭିତରେ ନାହିଁ ଏଠି ପୋଲ କରିବାର। ତେଣୁ ଆମର ଡିମାଣ୍ଡ ରହୁଛି କି ଯେ କାମଟା ଯଦି ଏଠି ସେଭଳିଆ କରିକି ଚାଲିଯିବେ, ଆମେ ଭବିଷ୍ୟତରେ ବହୁତ ଅସୁବିଧାର ସମ୍ମୁଖୀନ ହେବୁ।
ମୟୂରଭଞ୍ଜରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।